ନମସ୍କାର, ତପୁସ୍ ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ନବରାତ୍ରିର ଫାର୍ଷ୍ଟ ଡେ। ଆଜି ଦେବୀ ମାଙ୍କର ଶୈଳପୁତ୍ରୀ ବେଶ। ଆଜି ଦେବୀ ମାଙ୍କ ପାଇଁ ମୁଁ କ'ଣ ବନେଇବା ପାଇଁ ଯାଉଛି, ଚାଲନ୍ତୁ ଦେଖିନେବା। ମୁଁ ଆଜି ବନେଇବା ପାଇଁ ଯାଉଛି ରସାବଳି। ରସାବଳି ପାଇଁ ମୁଁ ଏଠାରେ 1 ଲିଟର କ୍ଷୀର ନେଇଛି। କ୍ଷୀରକୁ ଏବେ ଫୁଟେଇ ନେଉଛି। 1 ଲିଟର କ୍ଷୀରକୁ ମୁଁ ଫୁଟେଇ ଫୁଟେଇ 250 ମିଲିଲିଟର କରିନେବି। ଏବେ ଏଠାରେ ମୁଁ ଛେନା 200 ଗ୍ରାମର ନେଇଛି। ସେଥିରେ 2 ସ୍ପୁନ୍ ମଇଦା ଆଡ଼୍ କରୁଛି। ଏହାକୁ ଭଲ ଭାବେ ଚକଟି ନେଉଛି, ଯେମିତି ଛେନା ମଇଦା ଭଲ ଭାବେ ମିଶିଯିବ। ଏବେ ଦେଖନ୍ତୁ, ଛେନା ଭଲ ଭାବେ ଚକଟି ହେଇଗଲାଣି। ଏହାକୁ ମୁଁ ବଲ୍ ସେପ୍ର ବନେଇ ନେଉଛି। ଛେନା ସବୁ ମୋର ବଲ୍ ସେପ୍ ହେଇଗଲାଣି। କ୍ଷୀର ବି ଧୀରେ ଧୀରେ ଗାଢ଼ା ହୋଇ ଆସିଲାଣି। ମୁଁ କ୍ଷୀରରେ 1/3 କପ୍ ଚିନି ଆଡ଼୍ କରୁଛି। ଏବେ କ୍ଷୀରକୁ ମୁଁ ଆଉ ଗୋଟେ ଚୁଲାକୁ ବସେଇ ନେଉଛି। ଏବେ ମୁଁ ଛେନା ବଲ୍ ଗୁଡ଼ିକୁ ଛାଣି ନେବି। ସେଥିପାଇଁ ମୁଁ ପ୍ୟାନରେ ତେଲ ଗରମ କରି ନେଇଛି। ତେଲ ଏବେ ଗରମ ହୋଇଗଲାଣି। ଛେନା ବଲ୍ ଗୁଡ଼ିକୁ ବ୍ରାଉନ୍ କଲର୍ ହେବା ଯାଏଁ ତେଲରେ ଛାଣି ନେବି। ଏହିପରି ଭାବେ ମୁଁ ସବୁ ଛେନା ବଲ୍ ଗୁଡ଼ିକୁ ଛାଣି ନେଇଛି। ଦେଖନ୍ତୁ, ଏବେ କ୍ଷୀର କେତେ ଗାଢ଼ା ହୋଇଗଲାଣି। ଏବେ ଛାଣି ରଖିଥିବା ଛେନା ବଲ୍କୁ କ୍ଷୀରରେ ପକାଇ ଲୋ ଫ୍ଲେମ୍ରେ କିଛି ସମୟ ଫୁଟେଇ ନେଉଛି। ଏବେ 4-5ଟି ଗୁଜୁରାତିକୁ ଗୁଣ୍ଡ କରି ପକାଇ ଦେଉଛି। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ରସାବଳି। ଦେଖନ୍ତୁ, କେତେ ପରଫେକ୍ଟ ହେଇଛି, କେତେ ସୁନ୍ଦର ଦେଖାଯାଉଛି।
କେମିତି ଲାଗିଲା ତପୁସ୍ ହୋମ୍ କିଚେନର ଏହି ଖାଇବା, ଜଣାନ୍ତୁ କମେଣ୍ଟରେ। ଏମିତି ନୂଆ ନୂଆ ରେସିପି ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।